ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ହଳଦୀପଦା ନିକଟରେ ରାଜନନ୍ଦିନୀ ନାମକ ବସ୍ଟି ଭାରସାମ୍ୟ ହରାଇ ବସି ଲେଉଟି ପଡ଼ିଛି। ଆପଣମାନଙ୍କୁ ଆମେ ଦେଖିବୁ ବସ୍ଟି କେମିତି ଅବସ୍ଥାରେ ପଲଟି। ଅବଶ୍ୟ ଭଲ ସୂଚନା ଏହା ଯେ ଯାତ୍ରୀମାନଙ୍କର କୌଣସି କ୍ଷତିଗ୍ରସ୍ତ ହେଇନି, ବସ୍ଟି ପାଲଟି ଯାଇଛି। ଦେଖିପାରୁଥିବେ ଆପଣମାନେ। ଆମେ ଆପଣମାନଙ୍କୁ ଦେଖେଇବୁ ଏଇ ଭିଡ଼ିଓ ଜରିଆରେ ବସ୍ଟି କେମିତି ପାଲଟି ଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମେ ବିଳମ୍ବର ଅନୁରୋଧ କରୁଛେ, ଓଡ଼ିଶା ଚ୍ୟାନେଲ୍ ଚିନ୍ତାମଣି ଦଳେଇ ଏ ଚ୍ୟାନେଲଟିକୁ ବହୁ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ଭୁଲ ତ୍ରୁଟି ରହୁଛି। ଦେଖିପାରୁଥିବେ ବସ୍ଟି କେମିତି ପାଲଟି ଯାଇଛି। ଆପଣମାନଙ୍କୁ ଆଗ ପଛ ସବୁ ଦେଖେଇବୁ, କାରଣ ଏଇଟା ବାମ ସାଇଡ଼୍ରେ ପାଲଟି ଯାଇଛି, ହଳଦୀପଦାର ଠିକ୍ ବାଇପାସ୍ର ଟିକେ ଆଗକୁ, ତ ବିଲ ସାଇଡ଼୍ରେ ପାଲଟିଛି। କିଛି ବି ତ ଫ୍ରେଣ୍ଡ, ଦେଖିପାରୁଥିବେ ଯେମିତିକି ରାଜନନ୍ଦିନୀ ବସ୍ଟି ହଳଦୀପଦା ବାଇପାସ୍ ନିକଟରେ ପାଲଟି ଯାଇଛି ଭାରସାମ୍ୟ ହରାଇ ବସି। ଏବଂ ଖୁସିର କଥା ଏହା ଯେ କୌଣସି ଯାତ୍ରୀଙ୍କର କ୍ଷତିଗ୍ରସ୍ତ ହେଇନି।
ଟିକେ ଦେଖା। ଆଉ ଏବେ ଦେଖିପାରୁଥିବେ, ମୁଁ ତ ଆସିଥିଲି ଆଲବମ୍ ସୁଟ୍ରେ ଯାଉଥିଲି, ଆଉ ଏବେ ଗୋଟେ ରାସ୍ତାର ଦୁର୍ଘଟଣା ହେଇଯାଇଛି। ସେ ଦୁର୍ଘଟଣା ପାଇଁ ଟିକେ ଅପେକ୍ଷା କରିଗଲି, ଆଉ ଟିକେ ଦେଖି ଚାହିଁକି ଯିମି। ନିହାତି ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଆଲବମ୍ ନିହାତି ସୁଟ୍ କରିକି ପକେଇଦେମି ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ରାଜନନ୍ଦିନୀ ବସ୍ କୋଲକାତା ଯାଉଥିଲା, କୋଲକାତା ଯିବା ରାସ୍ତାରେ ହଳଦୀପଦା ବ୍ରିଜ୍ ନିକଟରେ ଦୁର୍ଘଟଣାଟି ହେଇଛି, ଆଉ ଆପଣମାନେ ଦେଖିପାରିବେ। ଆଉ ଆଜି ଚ୍ୟାନେଲରେ ମୁଁ ତ ଚିନ୍ତାମଣି ଦଳେଇ, ଓଡ଼ିଶା ଚ୍ୟାନେଲ୍, କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କେମିତି ହେଇଛି।
ଦେଖିନଥିଲ ନାଇଁ ତ?
ଆଉ ଆସନ୍ତୁ, ଆଗକୁ ଆଲବମ୍ ସୁଟ୍ରେ ଯିବା। ହେଇଗଲା।